ଆଲୋଚନା, ଆଲୋଚନା, ଆଲୋଚନା with Ratnakar।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ରତ୍ନାକର ଆପଣମାନଙ୍କୁ ସ୍ୱାଗତ କରୁଛି ଈଶା ନ୍ୟୁଜ୍ ଓଡ଼ିଆର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆଲୋଚନା ୱିଥ୍ ରତ୍ନାକର। ଆଜି ଆମ ଗହଣରେ ଅଛନ୍ତି ଜଣେ ବହୁବିଧ ପ୍ରତିଭାର ଅଧିକାରୀ। ସେ କେବଳ ନାଟ୍ୟ ଜଗତରେ ନିଜକୁ ସୀମିତ କରି ରଖିନାହାନ୍ତି, ଅଭିନୟ ସହିତ ସିଡି ଚଳଚ୍ଚିତ୍ର ନିର୍ମାଣରେ ମଧ୍ୟ ସେ ପ୍ରମୁଖ ଭୂମିକା ନିର୍ବାହ କରିଛନ୍ତି। ଚାଲନ୍ତୁ ତାଙ୍କ ସହିତ ମିଶିବା, ଜାଣିବା ତାଙ୍କ ନାଟ୍ୟକାର ଜୀବନ ଏବଂ କିଭଳି ରୂପରେ ଅଭିନୟ କ୍ଷେତ୍ରକୁ ମଧ୍ୟ ସେ ପାଦ ଥାପିଥିଲେ। ସେ ହେଉଛନ୍ତି ନାଟ୍ୟକାର ତ୍ରିପତି ନାୟକ। ସାର୍ ନମସ୍କାର।
ନମସ୍କାର।
ଈଶା ନ୍ୟୁଜ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ସହିତ ଦୀର୍ଘ ସମୟ ଧରି ଆଲୋଚନା କରିବି ଏବଂ ଆପଣଙ୍କର ନାଟ୍ୟକାର ଜୀବନ ତା ସହିତ ଅଭିନୟ ଜୀବନ ବିଷୟରେ ଜାଣିବାକୁ ଚାହିଁବି। ସାର୍, କେବେଠାରୁ ଆପଣ ସର୍ବପ୍ରଥମେ ଆରମ୍ଭ କଲେ ଆପଣଙ୍କର ଅଭିନୟ ଜୀବନ?
ଅଭିନୟ ଜୀବନ ନାଟ ଲେଖିବା ଆଗରୁ ମାନେ ଲେଖିଛି, କିନ୍ତୁ ଆମର ସାହିରେ ନାଟ ହେଉଥାଏ, ଗୋଟେ ରୋଲରେ କିଛି ଅଭିନେତା ଠିକ୍ କରିପାରିଲେନି। ମୋର ନାଟ୍ୟଗୁରୁ ବିପିନ ମହାପାତ୍ର, ନାଟ୍ୟକାର ବିପିନ ମହାପାତ୍ର, ସେ ଦେଖିଲେ ଯେ ତ୍ରିପତି ନିଶ୍ଚୟ ନାଟକଟା ଏ ରୋଲଟା ଭଲ କରିପାରିବ। ସେ କହିଲେ ତମେ ଠିଆ ହେବ, ନହେଲେ ନାଟକ ବନ୍ଦ କରିଦେବା। ସେ ମିତା ଯିଏକି ଗଧୋଳି ନାୟକ, ସେ ଥିଲେ ମୋ ଅପୋଜିଟ୍ରେ, ମାନେ ଲେଡି ଆକ୍ଟର। ତାଙ୍କ ସହିତ ମୋର ମାନେ ଆମେ ମିଶି ଇଏ କଲୁ। ଆଉ ମୁଁ ଯାହା ପ୍ରଶଂସା ପାଇଛି, ମୁଁ ନାଟ ଲେଖାରୁ ଯାହା ପ୍ରଶଂସା ପାଇନି, ଗୋଟେ ଲୋକ ତାଙ୍କୁ ଶୁଭୁନଥାଏ, ସେ ମୋତେ 500 ଖଣ୍ଡେ କପ୍ ଚା ଏବେ ପର୍ଯ୍ୟନ୍ତ ଯାଚି ଯାଚି ଦେଇଥିବ। ସେ କହିଥାଏ, ସେ କଥାଟାକୁ ମନେ ପକାନ୍ତି। ସେ ହେଉଛନ୍ତି ଏମାନଙ୍କ ଅନ୍ତେ କଳିଯୁଗ ଶେଷ, ସେ ବହିର ନାମ।
ସାର୍, ସେଇ ସମୟରେ ଆପଣଙ୍କ ବୟସ କେତେ ହେଇଥିବ?
93, ମାନେ 1993 ମସିହାର କଥା ମୁଁ କହୁଛି। 1968ରେ ତ ମୋର ଜନ୍ମ।
ଆଜ୍ଞା, ତାହେଲେ ନିହାତି ରୂପରେ ଆପଣ ଯୁବାବସ୍ଥାରୁ ହିଁ ନିଜକୁ ଅଭିନୟ କ୍ଷେତ୍ରରେ ବା ନାଟ୍ୟ କ୍ଷେତ୍ରରେ ସଂଶ୍ଳିଷ୍ଟ କରି ରଖିଛନ୍ତି।
ନାଇଁ, ମୁଁ କହିବି ପିଲାବେଳେ ବୋଲି କହିବି, କାହିଁକି ନା ମୁଁ ଯେତେବେଳେ ଅଷ୍ଟମ ନବମ କ୍ଲାସ୍, ଅଷ୍ଟମ କ୍ଲାସ୍ ପଢ଼ୁଥାଏ, ଏ ବ୍ରହ୍ମପୁର ପାଖ ଆଇଆରି ଅଛି, ଆଇଆରିରେ ନାଟକ ହୁଏ। ସେଠି ଗୋଟେ ନାଟକ ହେଉଥିଲା ବକ୍ସି ଜଗବନ୍ଧୁ। ସେଇ ନାଟକ ଦେଖିବା ପାଇଁ ମୁଁ ଜାନାନା ହସ୍ପିଟାଲ ଛକରୁ ବସ୍ରେ ଚଢ଼ି ପଳାଇଥିଲି। ଘରେ ପଚାରିଲେ କୁଆଡ଼େ ଯାଇଛି, କ'ଣ କରୁଛି, ରାତି ହେଲାନି ଆସିଲାନି। ଆଉ ସେ ନାଟକ ମୋତେ ଏତେ ପ୍ରଭାବ ପକେଇଛି, ତାପରେ ପରେ ଆମ ସାହିରେ ପ୍ରତିବର୍ଷ ନାଟକ ହୁଏ ଶିବରାତ୍ରି ଦିନ, ଭକ୍ତ ପ୍ରହ୍ଲାଦ ହୁଏ। ଆମ ଏରିଆ ଯେଉଁଟାକି ପୁରୁଣା ବ୍ରହ୍ମପୁର ଅଞ୍ଚଳରେ ପ୍ରାୟ ନାଟ ଯାତ୍ରା, ଯାନି ଯାତ୍ରା ବର୍ଷ ତମାମ ହୁଏ। ତା ଦେଖି ଦେଖି ମୁଁ ଅଟୋମେଟିକ୍ ନାଟୁଆ ହେଇଗଲି।
ନିହାତି ସାର୍, ଯେହେତୁ ପ୍ରଥମେ କଲମ ଚାଳନା, ଯେତେବେଳେ ଆପଣ ପ୍ରଥମେ କଲମ ଚାଳନା କଲେ ନାଟ୍ୟ କ୍ଷେତ୍ରରେ, ତା ପୂର୍ବରୁ କିଛି କବିତା, ଗଳ୍ପ କିମ୍ବା ଉପନ୍ୟାସ ଉପରେ ଆପଣଙ୍କର ରୁଚି ଥିଲା ନା କେବଳ ପ୍ରଥମେ ଆପଣ ନାଟକରୁ ହିଁ ଆପଣଙ୍କର ନାଟ୍ୟକାର ଜୀବନ ଆରମ୍ଭ କଲେ?
ନାଇଁ, ମୁଁ ଯେତେବେଳେ ପଞ୍ଚମ କ୍ଲାସ୍ ପଢ଼ୁଥିଲି, ଆମର ସେବେ ସରସ୍ୱତୀ ମାନେ ପୂଜା ଦିନ ଆମେ ସାଇ ସାଇ ବୁଲି ଗୁରୁଙ୍କ ପାଇଁ ଦକ୍ଷିଣା ମାଗୁ।
ଆଜ୍ଞା ଆଜ୍ଞା
ସେତେବେଳେ ମୁଁ ଗୋଟେ ଆମ ଘରେ ମନ ଇଚ୍ଛା ଗୋଟେ ଗୀତ ମୁଁ ଗାଇଲି, କାହିଁକି କରୁଛ ବାପା ମନକୁ ଊଣା, ପୂର୍ଣ୍ଣ କରିଦିଅ ବାପା ଗୁରୁ ଦକ୍ଷିଣା। ତାପରେ ପରେ ମୋ ଲେଖା ସୃଷ୍ଟି ହେଲା। ମୁଁ ଯେତେବେଳେ ମେଟ୍ରିକ ପଢ଼ୁଥିଲି, ସେତେବେଳେ ମୋତେ ଗୁଡ଼ାଏ କବିତା ଲେଖିକି ଲୁଚେଇ ଲୁଚେଇ ରଖେ। କଲେଜ ପଢ଼ିଲା ପରେ ମୁଁ ବାହାରକୁ ଆସିଲା ସେ ଲେଖା ଗୁଡ଼ିକ। ଆଉ ତାପରେ ପରେ କଲେଜରେ ମୁଁ ଟିକେ ଆଡ଼ଭାନ୍ସ କରିଛି, ମାନେ ନାଟକ କ୍ଷେତ୍ରରେ।
ନିହାତି ସାର୍, ଆପଣ ପ୍ରଥମ ନାଟକର ନାଁ କ'ଣ ଥିଲା?
ପ୍ରଥମ ନାଟକ କହିଲେ, ମୁଁ ଯେବେ କଲେଜରେ ଗୋଟେ ମନାକ୍ସେଣ୍ଟରେ ଠିଆ ହେଇଛି, ମୁଁ ରେଡ଼୍ କ୍ରସ୍ ଚେୟାରମ୍ୟାନ୍ ଥିଲି ଖଲିକଟ ଇଭିନିଂ କଲେଜରେ। ହେଲେ ସେ ଆମର କ୍ୟାମ୍ପରେ ଗୋଟେ ନାଟକ ଲେଖାଲା, ମୁଁ ଲେଖିଲି ଗହନ ବନର କଥା।
ଗହନ ବନ।
ଗହନ ବନର କଥା। ମନାକ୍ସେନ୍ ମୋତେ ଆଗକୁ ନେଇଛି। ସେ ମନାକ୍ସେନ୍ରେ ମୁଁ ଠିଆ ହେଇଥିଲି, ମୁଁ ନିଜେ ନିଜେ ଡାଇଲଗ୍ ଲେଖିଲି, ନିଜେ ଅଭିନୟ କଲି। ଗୋଟେ ଆଶ୍ରାବାଡ଼ି ଧରି ମୁଁ ଲେଖିଲି, କହିଥିଲି, ଆରେ ଏ କାଳିଆ, ଏ ଜଗନ୍ନାଥ, ଜଗତର ନାଥ, ମୁଁ ତ ଜଗତ ଭିତରେ ଅଛି ରେ। ତୁ ସିନା ସେଠି 56 ଭୋଗ ଗେଫା ମାରୁଛୁ ଗେଫା, ହେଲେ ମୋ ପେଟରେ 3 ଦିନ ହେଲା ଭାତ ଗୋଟିଏ ବି ପଡ଼ିନି ରେ। ତୁ ସିନା ରତ୍ନ ସିଂହାସନ ଉପରେ ବସି ହସୁଛୁ, ହେଲେ ମୁଁ ଏଠି କାନ୍ଦୁଛି ରେ, ଏଠି କାନ୍ଦୁଛି। ଆରେ ଏ କାଳିଆ, ତୁ ଯଦି କରିପାରୁନୁ ଶାସନ, ଛାଡ଼ିଦେ ସେ ଆସନ, ମୋତେ ମୁଣ୍ଡେଇ ଦେ, ମୁଁ ସବୁ ଠିକ୍ ଠାକ୍ କରିଦେବି।
ବାহ, ଖୁବ୍ ଚମତ୍କାର ଲେଖା, ତା ସହିତ ଆପଣ ଅଭିନୟ ମଧ୍ୟ ଅତି ଚମତ୍କାର। ସାର୍, ଆପଣ ଯେତେବେଳେ ଲେଖିଲେ ପ୍ରଥମ ନାଟକ, ଆପଣ କେବେ ଭାବିଥିଲେ ଏଇ ନାଟକ ଆପଣ ମଞ୍ଚସ୍ଥ କରେଇ ପାରିବେ ବା ମଞ୍ଚସ୍ଥ ହେବ?
ସେ ତ କଲେଜ ବିଷୟରେ କଥା। ତାପରେ ମୋତେ ଜାତୀୟ କଳା କେନ୍ଦ୍ର ବୋଲି ଗୋଟେ ଅଛି ବ୍ରହ୍ମପୁରରେ, ପୁରୁଣା ଅନୁଷ୍ଠାନ। ସେ ମୋତେ କହିଲେ କି, ହେ ତ୍ରିପତି, ତମେ ନାଟକ ଗୋଟେ ଲେଖ। ମୁଁ ଗାନ୍ଧୀଙ୍କର ତିନି ମାଙ୍କଡ଼, ଖରାପ ବିଷୟ ଦେଖିବି ନାହିଁ, ଖରାପ ବିଷୟ ଶୁଣିବି ନାହିଁ, ଆ ଉପରେ ତ୍ରିରତ୍ନ ନାମକ ଏକ ନାଟକ ଲେଖିଲି। ୟା ଭିତରେ କ'ଣ ହେଇଛି, କଲେଜ ପାଠ ପଢ଼ୁଥାଏ, ଘରେ ବସି ପାଠ ପଢ଼ୁଥାଏ, ଗୋଟେ ରୁମ୍ରେ ଆମର ସାଙ୍ଗମାନେ ଆସନ୍ତି। ସେତେବେଳେ ଭିଡ଼ିଓ ସୁଟିଂ ନୂଆ ନୂଆ ଆସିଥାଏ। ସେମାନେ ମୋତେ କହିଲେ, ଆଉ ତୁ ଯେଉଁ ଡାଇଲଗ୍ କହୁଥିଲୁ, ମୁଁ ଡାଇଲଗ୍ଟା ସାଙ୍ଗମାନଙ୍କ ଆଗରେ ବଖାଣେ, ଏକକ ମାନେ ବଖାଣେ।
ଏକକ ଅଭିନୟ ଭଳି।
ସେ ମୋତେ କହିଲେ ଯେ ଏଇଟାକୁ ଭିଡ଼ିଓ ସୁଟିଂ କରିଦେବା। ଯିଏକି ମୋର ବନ୍ଧୁ କୈଳାସ ଚନ୍ଦ୍ର ନାୟକ, ଲକ୍ଷ୍ମୀ ନାରାୟଣ ନାୟକ, ତାକୁ ବାୟା ଭାଇ କୁହନ୍ତି, ଖାସପା ସାହିରେ ତାଙ୍କର ପିତ୍ତଳ ଦୋକାନ ଅଛି, ମାନେ କମଳା ଷ୍ଟୋର ବୋଲି। ସେମାନେ ଆମ ରୁମ୍କୁ ଆସନ୍ତି, ରୁମ୍ରେ ଆମେ ବସି ଚର୍ଚ୍ଚା କରୁ। ସେ କହିବେ ଭିଡ଼ିଓ ସୁଟିଂ କରୁ। ମୋର ମନ ଗୋଟେ ଉତ୍ସାହ ଆସିଲା, ମୁଁ ଗୋଟେ ନାଟକ ଲେଖି ଲେଖି ଚାଲିଲି। ତା ଚଳନ୍ତି ରାଉତ ଛାଇ, ଚଳନ୍ତି ରାଉର ଛାଇ ନାମରେ ନାଟ୍ୟକାର ବିପିନ ମହାପାତ୍ର ସେ ସମୟରେ ନିର୍ଦ୍ଦେଶନା ଦେଇଥିଲେ। ଆଉ ଟାଉନ୍ ହଲ୍ରେ 1991ରେ 3 ଦିନ ଧରି ମଞ୍ଚସ୍ଥ ହେଇଥିଲା। 2 ଦିନ ହେଲା ପରେ ଲୋକ ଡିମାଣ୍ଡ କଲେ, ନାଇଁ ଆମକୁ କାହିଁକି ଡାକିବନି, ଆମେ ମଧ୍ୟ କ'ଣ ପଇସା ଟିକଟ 10 ଟଙ୍କା ଦେଇପାରିବୁନି? ଏମିତି ଅଭିମାନ କରିକି ନାଟକ ଦେଖିବାକୁ ଆସିଥିଲେ। ଆଉ ସେ ଉତ୍ସାହ ଆଜି ପର୍ଯ୍ୟନ୍ତ ମୋତେ ଏଠିକି ନାଟ୍ୟକାର ଜୀବନରେ ସାର୍ଥକ ଆଣିଛି।
ସାର୍, ନିହାତି ଆପଣ ପାଖାପାଖି କେତେ ନାଟକ ଲେଖିଥିଲେ?
ମୁଁ ବେଶୀ ନାଟକ ସେମିତି କିଛି ଲେଖିନି। ପ୍ରାୟ ମୁଁ ଭାବୁଛି ମୋର ନାଟକ 11 ଖଣ୍ଡ ମଞ୍ଚସ୍ଥ ହେଇଛି। ଆଉ ଏବେ ଲକଡାଉନରେ 2 ଖଣ୍ଡ ନାଟକ ନୂଆ ଲେଖିଛି।
ନିହାତି ନିହାତି। ବର୍ତ୍ତମାନ ମଧ୍ୟ ଆପଣ ଲକଡାଉନରେ ଭରପୁର ଉପଯୋଗ କରିଛନ୍ତି। ଲକଡାଉନ ସମୟରେ ଯେତେବେଳେ କୋଭିଡ କଟକଣା ଥିଲା, ସେ କୋଭିଡ କଟକଣା ସମୟରେ ଆପଣ କିଛି ଲେଖା ମଧ୍ୟ ଲେଖିଛନ୍ତି।
ହଁ, ଲେଖିଲି। ମୁଁ ତ ଠାକୁରାଣୀଙ୍କର କ୍ୟାସେଟ୍ ଆଉ CD ଉପରେ କିଛି ଲେଖା ଲେଖିଛି, ରିଲିଜ୍ ମଧ୍ୟ ହେଇଛି। ସେ ଏ ଭିତରେ ମୁଁ ଭାବିଥିଲି ଗୋଟେ ଜିନିଷ କରିବି ବୋଲି। 30 ବର୍ଷର ମୋର ସଂଗୃହୀତ ମାନେ ଠାକୁରାଣୀଙ୍କର ବିଷୟବସ୍ତୁକୁ ନେଇକି ଗୋଟେ 170 ପେଜ୍ର ଖଣ୍ଡେ ମାନେ ଗୀତ ଆକାରରେ ଲେଖିକି ରଖିଦେଲି। ତା ଭିତରେ ମୁଁ ତ ସମୟ ପାଇଲି, ଆ ଭିତରେ ଦୁଇଟା ନାଟକ ଲେଖିଲି। ଗୋଟେ ନାଟକର ନାଁ ଦେଇଛି ଭୁଇଁଖିଆ ମଣିଷ।
ନିହାତି ନିହାତି, ଅତି ଚମତ୍କାର। ନିହାତି ରୂପରେ କିଛି ଗୂଢ଼ ରହସ୍ୟ ଥିବ ବୋଲି ଭାବୁଛି, ମୁଁ ଆଶା ରଖୁଛି। ସାର୍, ଆଉ ଗୋଟେ କଥା, ଆପଣ ଯେତେବେଳେ ନାଟକ ଲେଖନ୍ତି, ବିଶେଷ କରି କେଉଁ ଚରିତ୍ର ଉପରେ ଆପଣ ବେଶୀ ପ୍ରାଧାନ୍ୟ ଦିଅନ୍ତି?
ମୁଁ ପ୍ରେଜେଣ୍ଟ ସିଚୁଏସନ୍ ଉପରେ ଗୁରୁତ୍ୱ ଦିଏ। ତା ଭିତରେ ନାରୀ ଚରିତ୍ରଟାକୁ ମୁଁ ଆଗକୁ ଆଣିବା ପାଇଁ ଚେଷ୍ଟା କରିଥାଏ। କାହିଁକି ଆଣେ ମୁଁ କିଛି ବୁଝିପାରେ ନା, କି ମୋର ହାତର ଲେଖା ସେମିତି ହୋଇଯାଏ। କିନ୍ତୁ ମୋର ଗୋଟେ ନାଟକ ଅଛି ନିସଙ୍ଗ ନାୟିକା, ସେ ନାଟକରେ ମୁଁ ନାରୀ ଚରିତ୍ରକୁ ହିଁ ସାମ୍ନାକୁ ଆଣିଛି।
ନିହାତି ରୂପରେ କେବଳ ନାରୀ ଚରିତ୍ରକୁ ନେଇକି ସେ ବହିଟା ହେଇଛି?
ନାଇଁ, ନାରୀ ଚରିତ୍ରକୁ ନାଇଁ, ସେ ମାନେ ବର୍ତ୍ତମାନ ଗୋଟେ ନାଟକର ରିହର୍ସାଲ ଭିତରେ କେମିତି ଅସୁବିଧା ହେଉଛି, କେମିତି ମାନେ ଲେଡି ଆର୍ଟିଷ୍ଟଟା କେମିତି ହଇରାଣ ହେଇଛି, ତାକୁ ଧରିକି ସେ ନାଟକ ଲେଖା ହେଇଥିଲା। ଆଉ ସେ ନାଟକ ମଧ୍ୟ ଓଡ଼ିଶାର ବହୁ ଜାଗାରେ ମଞ୍ଚସ୍ଥ ହେଇଛି, ମାନେ ବାରିପଦା, ରାଉରକେଲା, ପୁରୀ, ଭୁବନେଶ୍ୱର, ନବରଙ୍ଗପୁର, ଗଞ୍ଜାମର ବହୁତ ଗାଁ ଗହଳିରେ ହେଇଛି, ପାରଳାଖେମୁଣ୍ଡି ହେଇଛି, ଏମିତି ବହୁତ ଜାଗାରେ ସେ ନାଟକ ମଞ୍ଚସ୍ଥ ହେଇଛି।
ନିହାତି ସାର୍, ଯେହେତୁ ଆପଣ ମାନେ ଚରିତ୍ର ଉପରେ ଗୁରୁତ୍ୱ ଦିଅନ୍ତି, ତା ସହିତ ଯେତେବେଳେ ନାଟକ ଲେଖନ୍ତି, ବିଶେଷ କରି ଆପଣ ତ ନାଟକ ଲେଖିଦେବେ, ପରବର୍ତ୍ତୀ ସମୟରେ ଅଭିନେତା ଅଭିନେତ୍ରୀମାନେ ତାକୁ ପଢ଼ିବେ, ମଞ୍ଚସ୍ଥ କରାଇବେ। ଯଦି ଶବ୍ଦର ଗୁରୁତ୍ୱକୁ ମୁଁ ଏଠି ଦେଖିବି, ଅକ୍ଷର ବନାନିଗତ ଶୁଦ୍ଧି ଅଶୁଦ୍ଧି ଉପରେ, ଧରି ନିଅନ୍ତୁ ଆପଣ ବନାନିଗତ ଅଶୁଦ୍ଧି ଲେଖିଦେଇଥିବେ, ଅଭିନେତା ଅଭିନେତ୍ରୀ ସେ ପଢ଼ିଲା ବେଳେ ସେ ଭାବ ଅଲଗା ଆସିବ, ଏମିତି କିଛି ହେଇଛି କେବେ?
ନାଇଁ, ମୁଁ ବନା ପ୍ରତି ବହୁତ ଗୁରୁତ୍ୱ ଦିଏ, ଅଧିକ ଗୁରୁତ୍ୱ ଦିଏ। କାହିଁକି ନା ଠିକ୍ ମନ ଅଛି ମୋର, ଚଳନ୍ତି ରାଉର ଛାଇ ନାଟକ ହେଉଥାଏ, ଟିକଟ ପ୍ରିଣ୍ଟ ହେଇଯାଇଛି। ଇ ମୁଁ ସବୁବେଳେ କ'ଣ କ'ଣ ଭୁଲ ଥିଲା ମୋର, ଇ ଗୋଟେ ଲେଖିଦିଏ, ମୁଁ ଛାଇ ଲେଖିଦେଇଛି। ଡିରେକ୍ଟର ସାର୍ ତ ସିନିୟର ବହୁତ, ସେ ମୋତେ କହିଲେ ଠୁଣା ଗୋଟେ ଦେବି, ଠିକ୍ ହେଇଯିବ। ସେଠୁ ମୁଁ ଏମିତି ସୁଧାରି ଗଲି, ମୁଁ ବନା ଉପରେ ପୁରା ବେଶୀ ଗୁରୁତ୍ୱ ଦିଏ। ଆଉ ପ୍ଲସ୍ ମାନେ ଲେଖା ଭିତରେ କୌଣସି ଯଦି ବନାର ତ୍ରୁଟି ରହିଯାଏ, ମୁଁ କୌଣସି ଲେଖକକୁ ମଧ୍ୟ ଭାବେ ଯେ ଲେଖାର ଠିକ୍ ଆସିଲାନି। କାହିଁକି ନା ଆମେ ଯଦି ଚୂଡ଼ା କହିବା, ଖାଇବା ଚୂଡ଼ା ବୁଝିବ, ଚୂଡ଼ା କହିବା, ମନ୍ଦିର ଚୂଡ଼ା ବୁଝିବ।
ଆ ଭିତରେ ମୁଁ ଗୁରୁତ୍ୱ ଦିଏ। ଆଉ ମୋତେ ମାନେ ସେମିତି କିଛି ଏମିତି ଆସିନି, ମାନେ ପ୍ରୋବ୍ଲେମ୍ ସେମିତି ମାନେ କୌଣସି ଅଭିନେତା ଅଭିନେତ୍ରୀ କହିନାହାନ୍ତି କେବେ।
ନିହାତି ସାର୍, ଯଦି ଆମେ ଆଉ ଗୋଟେ ଦିଗକୁ ଦେଖିବା, ନାଟକର ଜଣେ ନାଟ୍ୟକାର ହିସାବରେ ଆପଣ ମୁଖ୍ୟ ଚରିତ୍ର ଆଉ ଗୌଣ ଚରିତ୍ର, ମୁଖ୍ୟ ଚରିତ୍ର ଅପେକ୍ଷା ଗୌଣ ଚରିତ୍ରର ଭୂମିକା କେତେ ଗୋଟେ ନାଟକ ପରିପୂର୍ଣ୍ଣ ହେବା ପାଇଁ?
ନାଇଁ, ଦେଖନ୍ତୁ, ନାଟକର ଆମେ ଯଦି ନାଟକକୁ ଭାବିବା, ଜଣେ ଯଦି ରାନ୍ଧିଲା, ଆଉ ଜଣେ ପରସିବ, ଆଉ ଜଣେ ଖାଇବ, ସମସ୍ତେ ପରିପୂରକ ଉପରେ। ଯଦି ରନ୍ଧା ଭଲ ଅଛି, ସପ୍ଲାଇ ବାଲା ଯଦି ଠିକ୍ ସପ୍ଲାଇ କରିପାରିଲାନି, ରନ୍ଧାର ଟେଷ୍ଟ ଲାଗିବନି। କିଏ ଆ ଭିତରେ ଗୌଣ, କିଏ ମୁଖ୍ୟ, ମୁଁ ଭାବେ ନା। ଆମେ ସବୁ ଚରିତ୍ରକୁ ସବୁ ଆଙ୍ଗୁଠିକି ଭିଡ଼ି ଧରିବା ପାଇଁ ରଖିବୁ, ଯଦ୍ୱାରା ନାଟକଟି ସଫଳ ହେବ ବୋଲି ଭାବୁଛି।
ନିହାତି ସାର୍, ମୁଁ ଯେତେ ଦୂର ଜାଣିଛି ସାର୍, ଆପଣ ଜଣେ ଭଲ କମେଡ଼ିଆନ। ମାନେ ଅଭିନୟ କରିବା କ୍ଷେତ୍ର ଦିଗରେ ଆପଣ ଯଦି କିଛି କରନ୍ତି, ତାହେଲେ କମେଡ଼ି ଉପରେ ଆପଣ ଗୁରୁତ୍ୱ ଦିଅନ୍ତି। ନାଟକରେ ଆପଣ କମେଡ଼ିକୁ କେତେ ପ୍ରାଧାନ୍ୟ ଦିଅନ୍ତି?
ମୋର ସବୁ ନାଟକରେ ପ୍ରାୟ କମେଡ଼ି ଉପରେ ଗୁରୁତ୍ୱ ଅଧିକ ରଖିଛି। ଆଉ ପ୍ଲସ୍ ମାନେ ଇଏ ଛଟା, ଯେଉଁଟାକି ସଂସ୍କୃତିର ଛଟା ମଧ୍ୟ, ଫକ୍ ଉପରେ ମଧ୍ୟ ମୁଁ ଗୁରୁତ୍ୱ ଦେଇଥାଏ ନାଟକ ଉପରେ। ଆଉ କମେଡ଼ି ଉପରେ ମଧ୍ୟ, ମାନେ ଯାହା ବହି ଅଛି ମୋର, କିଛି ନା କିଛି କମେଡ଼ି ତା ଭିତରେ ଥିବ। କମେଡ଼ି ଛାଡ଼ିକି ମୁଁ ତ ନିଜେ ଅଭିନୟ କରିବା ପାଇଁ ଦେଖିଥାଏ। ଆଉ ମୁଁ ଏଇଟା ମଧ୍ୟ ଭାବିଛି, ମୋ ବହିରେ ଯଦି ମୁଁ ଅନ୍ୟମାନଙ୍କୁ ସୁଯୋଗ ଦେବାକୁ ଦେଖେ, ମୁଁ କରେ ନା। କ'ଣ ପାଇଁ? ମୁଁ ଭାବିଲି ମୁଁ ତ ସବୁ ଖାଇଦେବି, ଆଉ ଜଣେ ଖାଇବ କ'ଣ? ମୁଁ ଗୀତ ରଚନା ମଧ୍ୟ ମାନେ ଟାଇଟେଲ୍ ସଙ୍ଗକୁ ଛାଡ଼ିକି ଅନ୍ୟ ଗୀତ ମଧ୍ୟ ଅନ୍ୟ ରାଇଟରମାନଙ୍କୁ ଦିଏ ଲେଖିବା ପାଇଁ। ଅଭିନୟ କରେ ନାହିଁ, କିନ୍ତୁ ଦରକାର ପଡ଼ିଲେ ସେ ବହିର ଅଭିନେତା ହେବା ପାଇଁ ମଧ୍ୟ ମୁଁ ଠିଆ ହେଇପଡ଼େ।
ଆପଣ ପ୍ରସ୍ତୁତ ହୁଅନ୍ତି?
ପ୍ରସ୍ତୁତ।
ସାର୍, ଯେହେତୁ ଆପଣ ଈଶ୍ୱର ବିଶ୍ୱାସୀ, ଆପଣଙ୍କ ନାଟକରେ ସାମ୍ପ୍ରତିକ ଘଟଣାବଳୀ ତ ନିହାତି ରୂପରେ ଆପଣ ସ୍ଥାନିତ କରୁଥିବେ, କିନ୍ତୁ ପ୍ରତି ନାଟକରେ କିଛି କିଛି ଭଗବାନଙ୍କର ଛିଟା ଥାଏ।
ହଁ, ଭଗବାନଙ୍କ ଛିଟା ମୁଁ ଛାଡ଼ିଦିଏ। କାହିଁକି ଛାଡ଼ିଦିଏ? ଏ କଲେ ଭଜନ ଟିକେ ଦେଇଥାଏ। ମାନେ ଭଗବତ ବିଶ୍ୱାସ କରିବା ପାଇଁ ମୁଁ ଲୋକଙ୍କୁ କହେ, କାହିଁକି ନା ଯଦି ଭଗବାନ ବିଶ୍ୱାସ ମାନେ ପିତାମାତା ଭଗବାନ। ଆମେ ଯଦି ଗୋଟେ କର୍ମକ୍ଷେତ୍ରକୁ ଯିବା, 8 ଘଣ୍ଟା ଡ୍ୟୁଟି କରିବା ପାଇଁ ମୁଁ କହେ, 8 ଘଣ୍ଟା ଡ୍ୟୁଟି କରିବ, ଭଗବାନଙ୍କୁ ସକାଳେ ଡାକିବ, ପିତାମାତାଙ୍କୁ ପ୍ରଣାମ କରିବ, ସେବା କରିବ, ତାପରେ ଯଦି ତୁମେ କର୍ମରେ ବାହାରିବ, ନିଶ୍ଚୟ ସବୁକିଛି ସଫଳ ହେବ।
ସଫଳ
ସେଥିପାଇଁ ନାଟକ ଭିତରେ ମଧ୍ୟ ମୁଁ ଈଶ୍ୱରଙ୍କର କିଛି ଛଟା ଦେଇଥାଏ।
ନିହାତି ସାର୍, ଯେହେତୁ ଆପଣ କଳା ସଂସ୍କୃତି ପ୍ରିୟ ଜଣେ ମଣିଷଟିଏ, ଆପଣ ଓଡ଼ିଶାରେ ବିଶେଷ କରି ଆମ ଗଞ୍ଜାମ ଜିଲ୍ଲା କଥା କହିବି, ଆପଣ ସିଡି ଚଳଚ୍ଚିତ୍ର କରିଥିଲେ, ଯାହାକି ବର୍ତ୍ତମାନ ସିଡି ଚଳଚ୍ଚିତ୍ରର ଚାହିଦା କମ୍ ଅଛି, ତଥାପି ସେହି ସମୟରେ ସିଡି ଚଳଚ୍ଚିତ୍ର ବା ସିଡି ଉପରେ ଗୁରୁତ୍ୱ ଦିଆଯାଉଥିଲା। ଆପଣ ସେତେବେଳେ କିଭଳି ମନ ବଳେଇଲେ କି ମୁଁ ସିଡି ଚଳଚ୍ଚିତ୍ର କରିବି ବା ଗୀତ କରିବି ସିଡି ମାଧ୍ୟମରେ?
କାରଣ ମୁଁ ଯେତେବେଳେ ନାଟକ ଲେଖିବା ଆଗରୁ ମୋର କିଛି ବନ୍ଧୁ କହିଥିଲେ ଟେଲିଫିଲ୍ମ କରିବା। ହଠାତ୍ ଜଣେ ଆସି ମୋ ପାଖରେ ପହଞ୍ଚିଲେ ଆଉ ଗୋଟେ ସିଡି ଫିଲ୍ମ କରିବା। ମୁଁ କହିଲି, ସିଡି ଫିଲ୍ମ ମାନେ କ'ଣ? ସେ ସିଡି ଗୋଟେ ଦେଖାଇଲେ ମୋତେ। ମୁଁ କହିଲି କି ଆ ଭିତରେ ଗୀତ ନାଚ ସବୁ ରହିବ, ଫିଲ୍ମ ହେବ, ଏଇଟା ବିକ୍ରି ହେବ ମାର୍କେଟରେ? ମୁଁ ଆଶ୍ଚର୍ଯ୍ୟ ହେଇଗଲି। ନା, ଏଇଟା ତ କିଛି ହେବନି। ତାପରେ ସୁଟିଂ ଚାଲିଲା କାଳୁଆ, ଆମର ଏଇ ମହୁରୀ କାଳୁଆରେ ସୁଟିଂ ଚାଲିଲା। ସେ ମୁଁ ତା ଭିତରେ ଇନଭଲ୍ଭ ରହିଲି। ଲେଖା ଉପରେ ସେ ପିଲା ଲେଖିଲା, ମୁଁ ଟିକେ କରେକ୍ସନ୍ ଦେଲି। ତାପରେ ଗୀତ ହେଲା। ଗୀତ ହେଲା ପରେ ଆମେ ଦେଖିଲୁ ହଠାତ୍ ସେ କ୍ୟାସେଟ୍ ମାନେ ସିଡ଼ିଟି ହୋଇପାରିଲା ନାହିଁ। ନ ହୋଇପାରିକି ସେପଟେ ମାନେ ଅନ୍ୟ ଗୋଟେ କ୍ୟାସେଟ୍ ବାହାରିଲା, ସିଡ଼ି ବାହାରିଲା, ରହସ୍ୟମୟ, ସରି ଭୁଲ କହିଲେ, ଆମେ କରିଥିଲୁ ରହସ୍ୟମୟ ରାସ୍ୟା। ସେପଟରୁ ଗୋଟେ ମାର୍କେଟରେ ସିଡ଼ି ପାଇଲି, ତା ହେଉଛି ହାଇରେ ରସିକ ରସିଲା। ମୋତେ ସେତେବେଳେ ଦୁଃଖ ଲାଗିଲା। ମୁଁ ଭାବିଲି ଆମେ ପ୍ରଥମରେ ଗୋଟେ ସିଡ଼ି ବାହାର କରିଥାନ୍ତୁ, ଯାହାହେଲେ ମଧ୍ୟ ମୋର ଗୋଟେ ସ୍ୱାଭିମାନ ରହୁଛି ଗଞ୍ଜାମ ଜିଲ୍ଲା ପ୍ରତି। ଏ ଗଞ୍ଜାମ ଜିଲ୍ଲାରେ ପ୍ରଥମ ନାଟକ ସୃଷ୍ଟି ହେଇଥିଲା, ଏ ରଙ୍ଗମଞ୍ଚ ସୃଷ୍ଟି ହେଇଥିଲା, ପ୍ରଥମ ସିନେମା ହଲ୍ ସୃଷ୍ଟି ହେଇଥିଲା, ଆଉ ସିଡି ଗୋଟେ ହେଇଥିଲେ ଭଲ ହେଇଥାନ୍ତା। ତାପରେ ମୁଁ ଦେଖିଲି ସଲିଲ ମିତ୍ର, ଯିଏକି ସ୍ୱର୍ଗ ସଲିଲ ମିତ୍ର, ଆଉ ଜୀବନ ପଣ୍ଡା, ଏମାନଙ୍କୁ କଣ୍ଟାକ୍ଟ କଲି। ଆମର ଏଠିକାର କଳାକାର କିଛି, ଯିଏକି ଡକ୍ଟର ମିହିର ତ୍ରିପାଠୀ, ଆମର ରବି ବେହେରା, ପ୍ଲସ୍ ଛବି ଆମର ଆର୍ଟିଷ୍ଟ, ଆଉ ଏମିତି କିଛି କଳାକାରମାନଙ୍କୁ, ରଣା, ରମେଶ ରଣା, ଏମିତି କିଛି କଳାକାରମାନଙ୍କୁ ନେଇକି ଗୋଟେ ସିଡି ଫିଲ୍ମ ବାହାର ହେଲା। ତା ନାଁ ଦିଆହେଲା ଆଛୁ। ଯେତେବେଳେ ଲେଖା ହେଇଛି ଆଛୁ ବୋଲି ଲେଖା ହେଇଛି, କିଛି ଲୋକ କହିଲେ ଆଛୁ ଏମିତି ୱାର୍ଡ଼ ଲେଖା ହେବନି। ହେଲେ ମୋତେ ଯଦି କିଛି ଡାଉଟ୍ ଆସିଲା, ଡକ୍ଟର ବେଣୀମାଧବ ପାଢ଼ୀ ଥାନ୍ତି, ମୁଁ ତାଙ୍କ ପାଖକୁ ଯାଏ କିଛି କିଛି କାମରେ, ମାନେ ମୋତେ ଡାଉଟ୍ ଲାଗିଲେ ସାର୍ଙ୍କୁ ଯାଇକି ବୁଝେ। ସାର୍ଙ୍କୁ ମୁଁ ପଚାରିଲି, ସାର୍ ଏଇଟା ଆଛୁ ଠିକ୍ ଅଛି କି? ସାର୍ କହିଲେ, ନା ନା, ଠିକ୍ ଅଛି, ଠିକ୍ ଅଛି। ହେଲେ ମୋତେ ସେତେବେଳେ ଭୟ ହେଇଗଲା, ଏତେ ଆଗକୁ ପଳେଇଲେନି, ମାନେ କଭର ପ୍ରିଣ୍ଟ ହେଇଗଲାନି, କିନ୍ତୁ ଜଣେ କହିଲେ ଯେ ଭୁଲ ଅଛି। କିନ୍ତୁ ସେ ସିଡି ବହୁତ ଚହଳ ପକେଇଲା ସେ ସମୟରେ।
ଆଜ୍ଞା,
ଆଉ ସେ ମୁଁ ଭାବୁଛି ଓଡ଼ିଶାର ସେ ହେଉଛି ଦ୍ୱିତୀୟ ମାନେ କମେଡ଼ି ସିଡି।
ନିହାତି ନିହାତି। ସାର୍, ଯେହେତୁ ଆପଣ ଜଣେ ନାଟ୍ୟକାର, ଯେତେବେଳେ କୌଣସି ନାଟକ ଆପଣଙ୍କର ମଞ୍ଚସ୍ଥ ହୋଇଥାଏ, ଆପଣ ମଞ୍ଚ ସାମ୍ନାରେ ବସିଥାନ୍ତି, ସେତେବେଳେ ଦର୍ଶକମାନଙ୍କ ତାଳି ବାଜେ, କିଛି ଭାବବିହ୍ୱଳ ସିନ୍ ହଉ କିମ୍ବା କୌଣସି ଚରିତ୍ର ନିଖୁଣ ଭାବରେ ଅଭିନୟ କରୁଛନ୍ତି, ଅଭିନେତା ଅଭିନୟ କରନ୍ତି, ସେ ସମୟରେ ଆପଣଙ୍କ ଅନୁଭବ କ'ଣ?
ମୁଁ ଭାବେ କଳାକାର ତ ସବୁବେଳେ ତାଳି ପ୍ରିୟ।
ନିହାତି
ତେଣୁ ମୁଁ କହେ, ମୋ କଳାକାରର ନାଇଁ ଦରକାର ମୁକ୍ତା ମାଳିର ହାର, ବାଜିଲେ ଯେ ତାଳି ସତେ ମୁକ୍ତା ମାଳି, ଫୁଟେ ହସର ଜୁଆର, ହେଇ ତମ କଳାକାର। କଳାକାରକୁ ତାଳି ବହୁତ ଶ୍ରଦ୍ଧା, ବହୁତ ଶ୍ରଦ୍ଧା।
ଦରକାର, ଆବଶ୍ୟକ।
ହେଲେ ଜଗନ୍ନାଥ ମଧ୍ୟ କହିଛନ୍ତି, ତମକୁ ଦୁଇ କୋଟି ହାତ ଦେଲି, ମୁଁ ସିନା ହାତଟାକୁ ଲୁଚେଇ ରଖିଛି, ତମକୁ ଏ ସୁବର୍ଣ୍ଣ ହାତରେ ତାଳି ମାର, କଳାକାରକୁ ଉତ୍ସାହ କରିବା ପାଇଁ ତାଳି ମାର। ତାଳି ମାରିଲେ କଳାକାରଙ୍କୁ ବହୁତ ଶ୍ରଦ୍ଧା।
ନିହାତି ସାର୍, ଆପଣ ବିଶେଷ କରି ଆପଣ ମା ଠାକୁରାଣୀ, ବ୍ରହ୍ମପୁର ଠାକୁରାଣୀ, ତାରାତାରିଣୀ, ଜଗନ୍ନାଥ, ଏମାନଙ୍କ ମାନେ ଭଗବାନ ବିଶ୍ୱାସୀ ଭାବରେ ଜଣେ ଜଣାଶୁଣା ଲୋକଟିଏ, ଏବଂ ଯେତେବେଳେ ମାଆଙ୍କ ବିଷୟରେ କିଛି ଆପଣ କରିବା ପାଇଁ ଚାହାନ୍ତି, ବ୍ରହ୍ମପୁର ଠାକୁରାଣୀଙ୍କ ବିଷୟରେ ଆପଣ କେତେ ଭାବ ବିହ୍ୱଳ ହୁଅନ୍ତି?
ତା ଯୋଗୁଁ ଆମେ ବଞ୍ଚିଛୁ।
ନିହାତି ନିହାତି।
ଏବେ କରୋନା ଆସିଲା, ମୋ ଆଖିରେ ଲୁହ ଆସିଗଲା।
ଆଜ୍ଞା ଆଜ୍ଞା
ମୁଁ ଯେବେ ପ୍ରଥମ କ୍ୟାସେଟ୍ କରିଥିଲି, ଫେଲ୍ ହେଲା, ତାପରେ ଫେଲ୍ ହେଲା।
ଆଜ୍ଞା
ମୁଁ ମାଆଙ୍କୁ ପଚାରିଲି, ତୁ କାହିଁକି ପରୀକ୍ଷା କରୁଛୁ ମୋତେ? ସେ ମୋତେ ଆୱାସ ଆସିଲା, ଧୂପ ଦିଆହେଇନି, ଧୂପ ଗଣ୍ଡେ ଦେଇଦେବୁ, ତାପରେ କ୍ୟାସେଟ୍ ତୋର ହେବ। ମୁଁ କହିଲି ମାଆଙ୍କୁ, ମୁଁ ତ ପ୍ରଥମ କ୍ୟାସେଟ୍ କରୁଛି 1997 ମସିହାରେ। ତାପରେ ଯେଉଁ ମାନେ ଗାୟିକାର ଗାଉଥିଲେ, ଗୋଟେ ଟେକ୍ରେ ସେ ସିଦ୍ଧି ହେଇଗଲା।
ଆଜ୍ଞା ଆଜ୍ଞା ନିହାତି ରୂପରେ। ସାର୍, ଆପଣ ଦୀର୍ଘ ଦିନ ଧରି ନାଟ ରଚନା କରିଚାଲିଛନ୍ତି ବା ଆପଣଙ୍କ ନାଟ ପ୍ରଦର୍ଶିତ ହେଇଛି। ମୁଁ କହୁଛି ସାର୍, ଆପଣ ବିଗତ 20 ବର୍ଷ ପଛକୁ ଯିବେ ଆଉ ବର୍ତ୍ତମାନ ସମୟକୁ ଦେଖିବେ, ନାଟ୍ୟ ଜଗତରେ କ'ଣ ପରିବର୍ତ୍ତନ ହେଇଛି?
ଦେଖନ୍ତୁ, ମୁଁ ଯାହା ଦେଖୁଛି, 20 ବର୍ଷ ତଳେ ଟେକ୍ନିକ୍ ଯାହା ଥିଲା, ଗଞ୍ଜାମ ଜିଲ୍ଲାକୁ ମୁଁ ଦେଖୁଛି, ଆଉ କେଉଁଠି ଦେଖୁନି।
ଆଜ୍ଞା ଆଜ୍ଞା
ମୋ ପାଖାପାଖି ମୁଁ ବାପାଙ୍କର ଦୋକାନରେ କିଛି ସମୟ ଦିଏ, ଆଉ ଆମର ଦୋକାନ ପାଖାପାଖି ଆମ ନିଜର ଘରେ କିଛି 5ଟା ଚିତ୍ରାଳୟ ମଧ୍ୟ ଅଛନ୍ତି। ହେଲେ ମୁଁ ଯାହା ଦେଖିଛି, ଟେକ୍ନିକ୍ କିଛି ଆଉ ନୂଆ ବଦଳୁନି, ଯାହା ଥିଲା ତାହା। ସେମାନେ ମଧ୍ୟ ସରିଗଲେଣି ଚିତ୍ରାଳୟ ବାଲା ମଧ୍ୟ। କ'ଣ ପାଇଁ ନାଟ ହେଉଛି, ଅପେରା ହେଉଛି, କିନ୍ତୁ ମୋତେ ଦରକାର ନୂଆ ଟେକ୍ନିକ୍। ଯେମିତି ଆମର ଜଣେ ସାର୍ ଥିଲେ, ମାନେ ଏଠି ଡିରେକ୍ଟର ସ୍ୱର୍ଗତ ସୂର୍ଯ୍ୟ ପଟ୍ଟନାୟକ, ସେ ଏମିତି ଟେକ୍ନିକ୍ ଦେଖାନ୍ତି, ଗୋଟେ ମଣିଷ ଯଦି ସୁଇଚ୍ ମାରିଲେ କଙ୍କାଳ ହେବ ବୋଲେ ସେ କଙ୍କାଳ ହେଇଯାଉଥିଲା। ମୁଁ ନିଜେ ଦେଖିଛି, କବାଟ ଖୋଲିଲେ କବାଟ ଖୋଲୁଥିଲା। ମୋତେ ଥରେ ପଚାରିଲେ, ସେ ସାର୍ ପଚାରିଲେ, ମାନେ ସୂର୍ଯ୍ୟ ପଟ୍ଟନାୟକ ସାର୍, ଗୋଟେ ସିନ୍ରେ ଘଣ୍ଟି ଗୋଟେ 20ଟା ଦରକାର ପଡ଼ିବ, ମିଳିପାରିବ? ମୁଁ ପ୍ରାୟ ନ ମିଳିଲେ ମଧ୍ୟ ଯୋଗାଡ଼ କରିଦିଏ। ମୁଁ କହିଲି, ସାର୍ ଯୋଗାଡ଼ କରିଦେବି। ସିନ୍ଟା ସେମ୍ ଗୋଟେ ମନ୍ଦିର, ମୋତେ କହିଲେ ଠାକୁରାଣୀ ମନ୍ଦିରର ବାରଣ୍ଡା ଯେମିତି ଦିଶିବ ଦିଶିବ। ମୁଁ କହିଲି, ହଁ ସାର୍ ଦିଶିବ। ମୁଁ ସେ ଚାହୁଁଛି ବର୍ତ୍ତମାନ ଟେକ୍ନିକ୍ ଦ୍ୱାରା ନାଟକ କରାଯାଉ, ଆଉ ଅଭିନେତାମାନେ କିଛି ନା କିଛି, ମାନେ ଯେମିତି ଅଭିନେତ୍ରୀମାନେ କିଛି ପାରିଶ୍ରମିକ ନିଅନ୍ତି, ଆମେ ଯଦି ଅଭିନେତାଙ୍କୁ ପାରିଶ୍ରମିକ ଦେବା 100 କିମ୍ବା 200 କିମ୍ବା 300 ଯାହା କିଛି ଦେବା, ଏମାନେ ମଧ୍ୟ ଆଗଭର ହେଇଥାନ୍ତେ।
ହଉ, ଆଜ୍ଞା ଆଜ୍ଞା ନିହାତି କିଛି ବି ଦେବେ
କ'ଣ ପାଇଁ? କିଛି ଜଣ ଅଛନ୍ତି ଚାକିରି କ୍ଷେତ୍ରରେ ଅଛନ୍ତି, ନାଟକ କରୁଛନ୍ତି, ସେମାନେ କ'ଣ ଚାକିରିରୁ କିଛି ପଇସା ପାଇଲେ। ଆଉ କିଛି ଅଛନ୍ତି କେବଳ ନାଟକ ହିଁ କରୁଛନ୍ତି, ଜୀବନ।
ତାଙ୍କ ଜୀବନ ସେଇଟା।
ସେମାନଙ୍କ ପାଇଁ ଯଦି କିଛି ପାରିଶ୍ରମିକ ଦିଆଯିବ ହେଲେ ସେମାନେ ଆଉ ଟିକେ ଆଗଭର ହେଇଥାନ୍ତେ। ଆଉ ପ୍ରଶାସନ ମଧ୍ୟ ଏମିତି ଗୋଟେ କରିଥାନ୍ତା ନାଇଁ, ୱିଦାଉଟ୍ ପରମିସନରେ, ଯେମିତି ଆମର ଆଡ଼ଭୋକେଟ୍ ମାନଙ୍କର ଅଛି ଆଫିଡେଭିଟ୍ କଲେ ଏତିକି ପଇସା, କି ଡକ୍ଟର ମାନଙ୍କର ଅଛି, ସେମିତି ଗୋଟେ କଳାକାର ଯଦି ରୋଲ୍ କଲା, ସେ ଗୋଟେ ପେମେଣ୍ଟ ପାଇছে ନା ନାହିଁ ମଧ୍ୟ ସେ ଇନକ୍ୱାରି ହେବ, ହେଲେ ଭଲ ହେଇଥାନ୍ତା।
ନିହାତି ନିହାତି। ଅତି ଉଚ୍ଚ କୋଟିର ଚିନ୍ତାଧାରା ସାର୍। ସାର୍, ଆଉ ଗୋଟେ କଥା, ଯେହେତୁ ଆପଣ ନାଟ୍ୟ ରଚନା କରନ୍ତି, ଲେଖାଲେଖି ଉପରେ ଗୁରୁତ୍ୱ ଦିଅନ୍ତି, କେବେ ଏମିତି ଭୁଲ ହେଇନି କି ଆପଣଙ୍କର ଲେଖା କୌଣସି ନିର୍ଦ୍ଦେଶକ ନେଇଥିବେ କିନ୍ତୁ ମଞ୍ଚସ୍ଥ କରିନଥିବେ, ଆପଣଙ୍କ ଲେଖା ଚୋରି ହେଇଯାଇଥିବ?
ନାଇଁ, ସେମିତି କିଛି ହେଇନି କେବେ।
ଆଜ୍ଞା
ଗୀତରେ ହେଇଛି, କ୍ୟାସେଟ୍ରେ କିଛି ହେଇଛି, ମୁଁ ଦେଖିଛି, ମାନେ ନେଇଛନ୍ତି, ଗୀତ ନେଇଛନ୍ତି, କିନ୍ତୁ ସେଇଟା ରିଲିଜ୍ ହେଇନି।
ଆଜ୍ଞା ଆଜ୍ଞା
ତାପରେ ବାହାରେ ଦେଖିଲା ବେଳକୁ ସେଇଟା ଅନ୍ୟ କମ୍ପାନୀରେ ରିଲିଜ୍ ହେଇକି ବାଜୁଛି। ମୁଁ ଦେଖିଲି କ'ଣ ଏଇଟା ମୋ ଲେଖା ମୋ ପଦ ଆସୁଛି କ'ଣ। ଆଉ ତାପରେ ମୁଁ ଦେଖିଲି ବୁଢ଼ୀମାଙ୍କୁ ଡାକି ଚୁପ୍ ରହିଯାଇଛି। ଏତେ ବାଟ କିଏ ଯାଉଛି, ଯେଉଁ ମାନେ ଆଇନ କାନୁନ ଏ ଭିତରେ ସମୟ ଥିବାର ଅଛି। ଆଉ ଲେଖା ଭିତରେ ମଧ୍ୟ କୌଣସି ଡିରେକ୍ଟର ନେଇଛନ୍ତି, ସେମିତି କେବେ ମୋତେ କାହିଁ ସେମିତି ଧୋକାବାଜ ହେଇନି କେବେ।
କୌଣସି ଲେଖାରେ ପରିବର୍ତ୍ତନ କରିନାହାନ୍ତି?
ନା, କେବେ ଧୋକାବାଜ ହେଇନି। ଆଉ ମୁଁ ଯେଉଁମାନଙ୍କ ସହିତ କାମ କରିଛି ପ୍ରାୟ ନିବିଡ଼ ହେଇଯାଏ। ମାନେ ଏବେ ପ୍ରତି ଗଞ୍ଜାମ ଜିଲ୍ଲାର ଅଭିନେତା ଅଭିନେତ୍ରୀ ଯିଏକି ମୋତେ ଜାଣିଛନ୍ତି, ମୁଁ ଗୋଟେ କଳାକାରକୁ ଯଦି ଦେଖିଦିଏ ପାଖାପାଖି, ମୁଁ ନିଜକୁ ନିଜେ ଭୁଲିଯାଏ। ବେଶୀ ଶ୍ରଦ୍ଧା ମୁଁ ଭାବେ ସେମାନେ ପଇସା ଟଙ୍କା ଏପଟେ ଯଦି ମୋ ପାଖରେ ରଖାଥିବ, ସେପଟେ କଳାକାର ରଖାଯିବ, ହେଲେ ମୁଁ ସେପଟେ ଚାଲିଯିବି, କଳାକାର ପଟେ ଚାଲିଯିବି, ଟଙ୍କାଟାକୁ ପଛେ ଧରିବା ବୋଲି ଭାବିବି।
ନିହାତି ସାର୍। ସାର୍, ନାଟକର ମୌଳିକତା ଯଦି ଆମେ ଯେହେତୁ ଗୋଟିଏ ପରିବେଶ ସହିତ ସଂଶ୍ଳିଷ୍ଟ ହେଇକି ଅଛେ, ବିଶେଷ କରି ଯଦି ଦେଖିବା ଗଞ୍ଜାମ ଜିଲ୍ଲା ସହିତ ସଂଶ୍ଳିଷ୍ଟ ହେଇକି ଅଛେ, ଆପଣଙ୍କ ନାଟକରେ ଗଞ୍ଜାମ ଜିଲ୍ଲାର ଛିଟା କେତେ ପରିମାଣରେ ରୁହେ? ତାର ମୌଳିକତା, ଗଞ୍ଜାମର ମୌଳିକତା ବଜାୟ, ଅସ୍ମିତା ବଜାୟ ରଖେ?
ନାଇଁ, ଗଞ୍ଜାମ ଜିଲ୍ଲାରେ ଏବେ ଦେଖନ୍ତୁ, ଆମର ଗୋଟେ ଆଞ୍ଚଳିକ ଭାଷା ଅଛି। ମୁଁ ଭାବିଥିଲି ଗୋଟେ, ସତ କଥା କହୁଛି, ଭାବିଲି ଗୋଟେ ନାଟକ ଗୋଟେ କରିବା, ଖାଲି ଗଞ୍ଜାମ ଭାଷାରେ କରିବା। ଯେମିତି ଦାବା କଲା ପଡ଼ିଗଲା ଫାଟଲ କିନା ଉଠି ପଡ଼ିଲା ରେ, ହଁ, ଆପଣ ଶୁଣିଥିବେ ୱାର୍ଡ଼ ଆଗ। କ'ଣ ମାନେ ବୁଝିଲୁ ହଜୁର, ଏ ବୁଢ଼ୀକି ନେଇ ଥାନା କରି ପୁରେଇ ଦେଇ ଦି ଚାରିଟା ଗୁବୁ ଗାବୁ ଖେଞ୍ଚି ଦବୁ ତ ବୁଢ଼ୀ ସତ କଥା ବାହାରି ପଡ଼ିବ, ମାନେ ନଳକୂଅ ଉପରେ ଖାଲି ବାନ୍ତି କରିବ, ଏମିତି ଡାଇଲଗ ଦେଇକି ମୁଁ ଭାବିଥିଲି। କିନ୍ତୁ ସେଇଟା ଗୋଟେ ରହିଯାଇଛି କାମଟା, ମାନେ ସୁଯୋଗ ପାଇନି। ମୋର ବହୁତ ଇଚ୍ଛା ଅଛି ଗଞ୍ଜାମ ଜିଲ୍ଲାର ଗଞ୍ଜାମ ଭାଷା ସହିତ ଗୋଟେ ନାଟକ ହଉ, ଆଉ ଇଚ୍ଛା ମଧ୍ୟ ଅଛି, ଭଗବାନଙ୍କର ଇଚ୍ଛା କ'ଣ ଦେଖିବା।
ନିହାତି ରୂପରେ ସାର୍, ଆପଣ ଅତି ସୁନ୍ଦର ରୂପରେ ଆମ ସହିତ ଆଜି ଜଡ଼ିତ ହୋଇ ରହିଲେ, ଅନେକ କିଛି ତଥ୍ୟ ଜଣାଇଲେ। ପରିଶେଷରେ ଆପଣ ଦର୍ଶକମାନଙ୍କୁ କ'ଣ କହିବେ ଆଉ କ'ଣ କଲେ ଆମେ ଆଗକୁ ବା ନାଟ୍ୟ କ୍ଷେତ୍ରରେ ହଉ କିମ୍ବା ଗଞ୍ଜାମର କଳା ସାହିତ୍ୟ ସଂସ୍କୃତି ଆଗକୁ ଯିବ, ସଂକ୍ଷିପ୍ତରେ କହିବେ, ତାପରେ ଆମେ କାର୍ଯ୍ୟକ୍ରମ ସାରିବା।
ତା ଆଗରୁ ମୁଁ ଗୋଟେ ମୋ ନାଟକର ଡାଇଲଗ କହୁଛି।
ନିହାତି ସାର୍, ନିହାତି।
କାହିଁକି ଆମେ ଆଗାମୀ ପିଢ଼ିକି ଜଣେଇବା ଯେ ସଂଳାପ ଲେଖା ମଧ୍ୟ ଲେଖିବାକୁ ପଡ଼ିବ ଆଉ ଅଭିନୟ କରିବାକୁ ପଡ଼ିବ। ଭାରତୀ, ଭାରତ ମାତା ଜନ୍ମ ଦେଇଛି ଅନେକ ଭାଷା, ଅନେକ ଜାତି, ଅନେକ ଧର୍ମ। ହେଲେ ତୁ ପରା ମା, ତୋ ପାଖରେ ଜଣେ ଜଣେ ଅଲଗା ହେଇଗଲେ ଶତ୍ରୁମାନେ ଆସି ତୋ ଉପରେ ଆକ୍ରମଣ କରି ଆକ୍ରମଣ। ହେଲେ ମୁଁ ସେମାନଙ୍କୁ ଛାଡ଼ିବାକୁ ଦେବିନି, ସେମାନଙ୍କୁ ଏଇ ବନ୍ଧୁକ ମୁନରେ ଗୁଡ଼ୁମ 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 ନିପାତ କରିବି। ଏ ଥିଲା ମୋର ନାଟକ ତିରଙ୍ଗା, ଯେଉଁଟାକି ଆମେ ରାଜ୍ୟସ୍ତରୀୟ ନାଟକ ମହୋତ୍ସବରେ ଭାଗ ନେଇଥିଲୁ। ନିସଙ୍ଗ ନାୟିକା ମୋର ମାନେ ବହୁତ ଜିଲ୍ଲାରେ ହେଇଛି। ସେୟାର ସଂଳାପ ଗୋଟେ କହୁଛି, ସବୁ ଅଭିନେତାଙ୍କ ପାଇଁ ମଧ୍ୟ ସେମାନେ ଦେଖିବେ ଯେ ମାନେ ଗୋଟେ କେମିତି ଆମର ନାଟକ କ୍ଷେତ୍ରରେ ମଧ୍ୟ କେମିତି ଅସୁବିଧା ହେଉଛି। ଗୋଟେ ଅଭିନେତ୍ରୀ ନାଟକ କରୁଛି, ତାକୁ ଆସିକି ଏ ପଇସା ମାଗୁଛି କି ତାର ସ୍ୱାମୀ, ସେ କିଛି କାମ କରୁନି। ସେ କହୁଛି କାହିଁ ଦେଲୁ, କିଛି ଟଙ୍କା ଦେଲୁ, ମୁଁ ବଜାର ପଟେ ଯାଇ ବୁଲି ଆସେ। ତାହେଲେ ମଦ ପିଇବ, ମଦ ନ ପିଇକି ତ ଏତିକି, ଆଉ ମଦ ପିଇଲେ ହବନି କେତିକି। ଆବେ ଏ ତୋର ପିଇଲି, ତୋ ବାପାର ପିଇଲି, ଦେଲୁ କିଛି ଟଙ୍କା ଦେଲୁ, ମୁଁ ଯାଇ ବଜାର ପଟେ ବୁଲି ଆସେ। ନାଇଁ, ମୁଁ ଦେବିନି। ଦବୁନୁ, ତତେ ଭଡ଼ା ଗାଡ଼ି କରିଦେବି, ତତେ ଜଣେ ଜଣେ ପାଖରେ ବିକ୍ରି କରି ଟଙ୍କା ରୋଜଗାର କରିବି, ସେଇ ଟଙ୍କାରେ ମଦ ପିଇ ମାତାଲ ହେବି, ମୋର କିଏ କ'ଣ କରିବ ଦେଖିବା। ମଦ ପିଇ ମାତାଲ ହବ, ଭଡ଼ା ଗାଡ଼ି, ସାତ ଦୀପ ଆଠ କଳସକୁ ସାକ୍ଷୀ ରଖି ପୁରୋହିତର ମନ୍ତ୍ର ପାଠ ଭିତରେ ଯାହା ହାତ ସହିତ ମୋ ହାତ ଛନ୍ଦି ହେଇଯାଇଥିଲା, ସେ ସ୍ୱାମୀ ମୋତେ ଜଣ ଜଣ ପାଖରେ ବିକ୍ରି କରି ଟଙ୍କା ରୋଜଗାର କରିବା କଥା ଗୋଟେ ପଶୁ ଛଡ଼ା ଆଉ କିଏ କହିପାରିବ? ଛି ଥୁ, ହାରାମି, ତୁ ମୋ ମୁହଁ ଉପରକୁ ଛେପ ପକାଇଲୁ।
ବାह, ଚମତ୍କାର ସାର୍।
ଆଉ ଆଗାମୀ ପିଢ଼ି ସେମାନେ ଦେଖିବାକୁ ପଡ଼ିବ ଯେ ମାନେ ପେଶା ନିଶା, ସେମାନେ ନିଷ୍ଠାର ସହ କାମ କରିବାକୁ ପଡ଼ିବ। ଯଦି ନିଷ୍ଠା ରଖିବ ତମେ, କେତେ ଜନ୍ମର ତପସ୍ୟା ବଳରେ ଏଠି ମଣିଷ ଜନ୍ମ, ତା ଭିତରେ କଳାକାର ଜନ୍ମ। ନାଟକ କଥା କହିଲେ ମୁଁ ଭାବୁଛି ଏ ଜୀବନ ଏକ ନାଟକ, ଦୃଶ୍ୟ ପରେ ଦୃଶ୍ୟ ଗଡ଼ି ଚାଲିଅଛି। କେତେବେଳେ ଶେଷ ହେବରେ ବନ୍ଧୁ, କେତେବେଳେ ଶେଷ ହେବ? ଭଲ ଅଭିନୟ କରିଥିଲେ ଏ ସଂସାର ଝୁରୁଥିବ, ମନ୍ଦ ଅଭିନୟ କଲେ ସଂସାରେ କଥା ପଡ଼ିବ। କହିବରେ ନିର୍ଦ୍ଦେଶକ, ବନ୍ଦ କର ଏ ନାଟକ, ତୋ କାହାଣୀ କାଳ କାଳ ଲେଖା ହୋଇ ରହିଯିବ। ନାଟକ ଶେଷ ହେବରେ ବନ୍ଧୁ, ନାଟକ ଶେଷ ହେବ। ମଣିଷ ଜୀବନରେ ଜଣେ ପଶୁ ଖାଉଛି, ମଣିଷ ଖାଉଛି, ଆମେ ସମସ୍ତେ କିଛି ନା କିଛି ଆସୁଛେ, ବଞ୍ଚୁଛେ। କିନ୍ତୁ ଯଦି କିଛି କରିଥିବା, କଳା ପାଇଁ କରିଥିବା, ଏକ୍ସଟ୍ରା ଅର୍ଡ଼ିନାରୀ କିଛି କରନ୍ତୁ। ଯିଏ ନା ଯିଏ ଜଣେ ଚାକିରି କଲା, ସେ ଚାକିରି ଆଣିକି ଖାଲି ଖାଇଲା, ବଞ୍ଚିଲା, ଶୋଇଲା ନାଇଁ, ସମଥିଙ୍ଗ ଏକ୍ସଟ୍ରା ଅର୍ଡ଼ିନାରୀ କରିବାକୁ ପଡ଼ିବ। ସେ ନାଟକ କ୍ଷେତ୍ରରେ ହେଉ, ଗୀତ କ୍ଷେତ୍ରରେ ହେଉ, ଚିତ୍ର କ୍ଷେତ୍ରରେ ହେଉ, କିଛି ନା କିଛି କଲେ ଏ ଦୁନିଆ ତାକୁ ମନେ ରଖିବ।
ନିହାତି ସାର୍, ଅତି ସୁନ୍ଦର ଏବଂ ଦିଗ୍ଦର୍ଶନ ମଧ୍ୟ ଆମକୁ ଦେଲେ। ନିହାତି ରୂପରେ ଅନେକ କିଛି ଶିଖିବାର ଅଛି ଆପଣଙ୍କ ଠାରୁ। ଆପଣ ଅତି ଚମତ୍କାର ଢଙ୍ଗରେ ଆପଣ ସମସ୍ତ ପ୍ରଶ୍ନର ଉତ୍ତର ମଧ୍ୟ ଦେଇଛନ୍ତି, ଯାହାକି ବହୁତ ଗୋଟେ ଉଚ୍ଚକୋଟୀର ଥିଲା ଆଜିର କାର୍ଯ୍ୟକ୍ରମ। ଆପଣଙ୍କ ସହିତ ପୁଣି ଥରେ ଆମେ କେବେ ଦେଖା ହେବୁ ଏଇଭଳି କିଛି କାର୍ଯ୍ୟକ୍ରମକୁ ନେଇ, ସେତେବେଳେ ପର୍ଯ୍ୟନ୍ତ ରହୁଛି।
ନମସ୍କାର।
ଆଜି ଆମ ଗହଣରେ ଥିଲେ ଗଞ୍ଜାମ ଜିଲ୍ଲାର ଜଣେ ବରିଷ୍ଠ ନାଟ୍ୟକାର ତଥା ଜଣେ ସାହିତ୍ୟିକ, ତା ସହିତ ଅଭିନେତା। ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ହାସଲ ପରେ ସେ ଆଜି ଜଣେ କଳାର ପୁରୁଷ। ଗଞ୍ଜାମ ଜିଲ୍ଲାର ସାମ୍ପ୍ରତିକ ଘଟଣାବଳୀକୁ ନେଇ ସେ ରଚନା କରିଛନ୍ତି ଅନେକ ନାଟକ। ତାଙ୍କ ସହିତ ଆଜି ଆଲୋଚନା ୱିଥ୍ ରତ୍ନାକରରେ ଅତି ସୁନ୍ଦର ବାର୍ତ୍ତାଳାପ ହେଲା। ଆପଣମାନଙ୍କ ସହିତ ପୁଣି ଥରେ ଦେଖାହେବି ଏଇଭଳି କିଛି ବ୍ୟକ୍ତିବିଶେଷକୁ ନେଇ ଆଲୋଚନା ୱିଥ୍ ରତ୍ନାକର। ସେତେବେଳେ ପର୍ଯ୍ୟନ୍ତ ରହୁଛି।